ତମ ଭଳି ସାଙ୍ଗମାନଙ୍କ ପାଇଁ ଜେଲରେ ପଦେ ସାଇରି ଲେଖିଥିଲି, କହିବି?
କହୁନୁ।
ସନ୍ଧ୍ୟାର ଆକାଶେ ସୁନେଲି କିରଣ, ଏଇ ଦେଖ ଗୀତ ଗାଉଛନ୍ତି କଣ୍ଠଶିଳ୍ପୀ ଶ୍ରୀଚରଣ। ଏଇଠି ଏପଟ ନାଅ। ଗୀତ ଶୁଣି ଲୋକେ ମାରନ୍ତି ତାଳି, ତମ ଭଳି ସାଙ୍ଗମାନଙ୍କୁ ଖାଲି ମା ଭଉଣୀ ଗାଳି।
ଯିଏ ଝିଅ ପଟାଏ ସିଏ ହେଲା ପୁରୁଷ, ଯିଏ ଭାଉଜ ପଟାଏ ସିଏ ହେଲା ମହାପୁରୁଷ, ଯିଏ ଶଳାଟି ନ ପଟେଇ ପାରିଲା ସିଏ ହେଲା କା ପୁରୁଷ। ସାଙ୍ଗ, ତୁ କହ, ତୁ ପୁରୁଷ ନା ମହାପୁରୁଷ ନା କା ପୁରୁଷ? ଥରେ ନୁହେଁ କି ଦିଥର ନୁହେଁ, 100 ଥର ହୃଦୟ ଭାଙ୍ଗି ସାରିଲାଣି, ହେଲେ ଝିଅ ପଟେଇବା ସଉକ ମୋ ସାଙ୍ଗର ଆଜି ଯାଏଁ ଗଲାନି। ଯାହା କହ ସାଙ୍ଗ, ତୁ ଗୋଟେ ପକ୍କା ନାଳୁଆ, ଆଉ ଟିକେ ନାଳ ଦୋଷ ରହୁଛି ଆଉ। ମୋ ବାହାଘର ହଉ କି ନ ହଉ, କିନ୍ତୁ ମୋ ପିଲାମାନଙ୍କ ବାହାଘର ବହୁତ ଧୁମଧାମରେ କରିବି। ସାଙ୍ଗ, ଆସିବୁ ରେ, ତତେ ନିମନ୍ତ୍ରଣ ରହିଲା।
ଏ ଝିଅ, ତୁ ସେ ବୁଢୀ କଥା ଶୁଣୁଛୁ କି? ସେଟା ଭଲ ଲୋକ ନୁହଁ, ତା କଥା ଶୁଣିବୁନି।
ତମେ ବି କୋଉ ଭଲଟା କି? ତମେ ତ ବାହା ହେଇକି ପିଲା ଛୁଆ ତିନିଟା ଅଛନ୍ତି, ସ୍ତ୍ରୀ ପିଲା ଛୁଆ ହେଇକି ମତେ କେମିତି କହିବାକୁ ଆସୁଥିଲ?
ଗୋଟେ ବାହା ହେଇଛି ବୋଲି କଣ ଆଉ ଗୋଟେ ବାହା ହେଇପାରିବିନି କି?
ନାଇଁ।
ମୁଁ ତତେ ବହୁତ ଭଲ ପାଏ, ତୁ ମୋ କଥା ଟିକେ ଶୁଣ। ମୁଁ ତ ଗୋଡ ଧରୁଛି, ମତେ ହଁ କରିଦେ, ହଁ କରିଦେ, ନହେଲେ ସିମେଣ୍ଟ ଖାଇଦେବି କହୁଛି।
ତମେ ଛାଡ।
ଲଭ।
ବୁଢା ହେଲାଣି ବାପା।
ବୁଢା ହେଇନି ମୁଁ, ମୋ ବୟସ ଚଢିଗଲା ବୋଲି ମୁଁ ବୁଢା? ଲଭ, ମୋ ସ୍ତ୍ରୀ ଥିଲେ କଣ ହେଲା? ଆରେ ତୁ ହଉଛୁ ଗୋଟେ ଅଲେଖା କାଗଜ, ଯୋଉଠି କଲମ ବାଜି ନାହିଁ। ମୋ ସ୍ତ୍ରୀ ହଉଛି ଗୋଟେ ନ୍ୟୁଜ ପେପର, ଲେଖିବାକୁ ଆଉ ଜାଗା ନାହିଁ। ଏ ଝିଅ, ଲଭ।
सुहेल, तुम कल स्कूल क्यों नहीं आए थे?
मैडम जी, गर्लफ्रेंड से मिलने गया था।
किस लिए?
हाँ, दो दो किस लिए?
अबे नालायक, मैं पूछ रही हूँ किस लिए?
हाँ मैडम, दो दो किस लिए?
अबे क्यों गया था भूतनी के मिलने?
किस लेने?
କି ଯୁଗ ହେଲାରେ ସାଙ୍ଗ, ଆଜିକାଲି ଝିଅମାନେ ଏମିତି ଭିଡିଓ କରୁଛନ୍ତି, ତାକୁ ଘରେ ବସି ଜମା ଦେଖି ହଉନି। ମୁଁ ସେଇଥିପାଇଁ ଛାତ ଉପରକୁ ପଳେଇ ଆସିଛି, ଆଉ ତୁ ବି ଛାତ ଉପରକୁ ପଳା। ଆଉ ହଁ, ସାଙ୍ଗରେ ଇୟରକଡ ଟା ବି ନେଇଯିବୁ। ସାଙ୍ଗ, ମୋଦିଙ୍କର ଏବେ ନୂଆ ଯୋଜନା ଆରମ୍ଭ ହେଲା। ଯାହା ପାଖରେ ଦିଟା ତିନିଟା ଗାର୍ଲଫ୍ରେଣ୍ଡ ଅଛି, ସେମାନେ ଗୋଟେ ରଖନ୍ତୁ, ବାକି ସିଙ୍ଗଲ ମାନଙ୍କୁ ବାଣ୍ଟି ଦିଅନ୍ତୁ, ନହେଲେ 6 ମାସ ଜେଲ ଯିବାର ସମ୍ଭାବନା ଅଛି। ସାଙ୍ଗ, ତୁ କଣ ଚାହୁଁଛୁ, ଗୋଟେ ରଖିବୁ ନା 6 ମାସ ଜେଲ ଯିବୁ?
एक कप टी तुमने हमें दी, हमने पी।
जिंदगी में कुछ लोग तो गैस की तरह होते हैं, उनके निकलते ही बड़ा आराम मिलता है।
ओए, सुनो ना।
क्या हुआ?
I love you.
Happy birthday to you.